ବିଦ୍ୟୁତ ସ୍ପର୍ଶରେ ଆସି ହାଇୱା ଚାଳକ ମୃତ୍ୟୁ। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଜାମଗେରଡ଼ା ଗ୍ରାମରେ ରାସ୍ତା କାମ ଚାଲୁ ରହିଥିବା ବେଳେ ବିଦ୍ୟୁତ ସ୍ପର୍ଶରେ ଆସି ହାଇୱା ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗ୍ରାମ ଖଳିସାହିର ତ୍ରିନାଥ ନାୟକଙ୍କ ପୁଅ ଦିଲୀପ ନାୟକ। ସୂଚନା ପ୍ରକାରେ ନାଉଖାଲଠାରୁ ଭଞ୍ଜନଗର ପର୍ଯ୍ୟନ୍ତ 21 ନମ୍ବର ରାଜ୍ୟ ରାଜପଥର ନବୀକରଣ ସହ ପ୍ରଶସ୍ତୀକରଣ କାମ ଚାଲୁ ରହିଅଛି। ଏତଲା ପ୍ରକାରେ ମୃତ ଦିଲୀପ ଏଆର୍ଏସ୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀରେ ରହି ଏକ 12 ଚକିଆ ହାଇୱା ଟ୍ରକ୍ରେ ଚାଳକ ଭାବେ ନିୟୋଜିତ ରହିଥିଲେ। ସେ ଆଜି ଟିକାବାଲିଠାରୁ OD 02 CN 8494 ନାମକ ହାଇୱା ଗାଡ଼ିରେ ଜିଏସ୍ପି ମେଣ୍ଟା ଲୋଡ୍ କରି ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଜାମଗେରଡ଼ାଠାରେ ଚାଲିଥିବା ରାସ୍ତା କାମରେ ଅନଲୋଡିଂ କରୁଥିଲେ। ଚାଳକ ଶ୍ରୀଧର ପଡ଼ା ଗାଡ଼ିଟି ଚଳାଇ ପଛୁଆ ନେଉଥିବା ବେଳେ ମୃତ ଦିଲୀପ ପଛପଟେ ରହି ଗାଡ଼ିକୁ ସାଇଡ୍ ଦେଖୁଥିଲେ। ଏତିକି ବେଳେ ଗାଡ଼ିର ଡାଲାଟି ରାସ୍ତା ପାର୍ଶ୍ୱ ଦେଇ ଯାଉଥିବା ବିଦ୍ୟୁତ ତାର ସହିତ ସଂଯୋଗ ହୋଇଥିଲା। ସେ ଜାଣି ନପାରି ଗାଡ଼ି ଡାଲା ଉପରେ ହାତ ରଖିଦେଇଥିଲେ। ସେଠାରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ସାଥୀ ସହଯୋଗୀ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସନ୍ଧ୍ୟା 5ଟା 42 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ହାଇୱାକୁ ଜବତ କରିଛି। ଗଞ୍ଜାମ ଭଞ୍ଜନଗର ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।